ପରମ ପ୍ରେମମୟ ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର ଶତକୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର ଶତକୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର ଶତକୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁଭ୍ରାତା ଓ ମାଆମାନଙ୍କୁ ରା ନନ୍ଦିତା ଜୟଗୁରୁ। ତେବେ ଆଜିର ବିଷୟବସ୍ତୁଟି ଆରମ୍ଭ କରିବା ପୂର୍ବରୁ କହି ରଖେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ ତେବେ ଏହାକୁ ବହୁମାତ୍ରାରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଆଜିର ବିଷୟବସ୍ତୁଟି ହେଉଛି ଯଜନ ଯାଜନ ଇଷ୍ଟଭୃତି। ଯଜନର ଅର୍ଥ ହେଉଛି ପରମ ପିତାଙ୍କ ବିଷୟରେ ଜାଣି ବୁଝିବା, ତାଙ୍କର ଆଦର୍ଶକୁ ଜାଣିବା, ତାଙ୍କର ଆଦେଶକୁ ପାଳନ କରିବା। ତାଙ୍କ ବିଷୟରେ ଜାଣିବା ପାଇଁ ତାଙ୍କ ବହିକୁ ପଢ଼ିବା, ସତ୍ସଙ୍ଗ କରିବା, ପ୍ରତ୍ୟେକ ଦିନ ନାମ ଧ୍ୟାନ କରିବା, ପ୍ରାର୍ଥନା କରିବା। ଯେମିତି କାହାକୁ କୌଣସି ବିଷୟରେ ଶିକ୍ଷା ଦେବାକୁ ହେଲେ ତେବେ ପ୍ରଥମେ ସେହି ବିଷୟ ଉପରେ ତାକୁ ପୂରା ଜ୍ଞାନ ଥିବା ଦରକାର, ସେତେବେଳେ ସେ ଅନ୍ୟମାନଙ୍କୁ ଶିକ୍ଷା ଦେଇପାରିବ। ସେହିଭଳି ଆମକୁ ପ୍ରଥମେ ଠାକୁରଙ୍କୁ ଜାଣିବାକୁ ପଡ଼ିବ, ବୁଝିବାକୁ ହେବ। ଏହା ହିଁ ଯଜନ। ଏହାଦ୍ୱାରା ଆମର ତାଙ୍କ ପ୍ରତି ପ୍ରେମ, ଶ୍ରଦ୍ଧା ଓ ଭକ୍ତି ବଢ଼େ। ଯାଜନର ଅର୍ଥ ହେଉଛି ଯେବେ ଆମେ ଅନ୍ୟମାନଙ୍କୁ ଠାକୁରଙ୍କ ବିଷୟରେ, ତାଙ୍କ ଆଦର୍ଶର ବିଷୟରେ କହୁ, ତାହା ହିଁ ଯାଜନ। ପ୍ରଭୁଙ୍କ ଆଦେଶକୁ ବାସ୍ତବରେ ମୂର୍ତ୍ତ କରିବା ଯଜନ ଅଟେ ତଥା ଅନ୍ୟମାନଙ୍କୁ ତାଙ୍କ ଆଦେଶକୁ ସଞ୍ଚାରିତ କରିବା, ଯେଉଁଥିରେ ସେମାନେ ମଧ୍ୟ ତାଙ୍କ ଆଦେଶ ମୂର୍ତ୍ତ କରି ତୋଳିବେ, ଏହା ହିଁ ଯାଜନ ଅଟେ। ଯଜନ ଯାଜନ ସହ ପ୍ରତିଦିନ ଶ୍ରଦ୍ଧା ଓ ଭକ୍ତି ସହିତ ନିୟମିତ ଇଷ୍ଟଭୃତି କରିବା ଦରକାର। ଇଷ୍ଟଭୃତି ଅର୍ଥାତ୍ ଇଷ୍ଟଙ୍କର ଭରଣ ପୋଷଣ କରିବା। ଇଷ୍ଟଭୃତି କେବଳ ଇଷ୍ଟଙ୍କ ଭରଣ ପୋଷଣ ନୁହେଁ। ଇଷ୍ଟର ଅର୍ଥ ମଙ୍ଗଳ। ଇଷ୍ଟଭୃତି ଆମ ଜୀବନରେ ମଙ୍ଗଳର ଭରଣ ପୋଷଣ କରିଥାଏ। ଆମର ମୃତ୍ୟୁ ପ୍ରବୃତ୍ତିକୁ ନିୟନ୍ତ୍ରଣ କରିବାର କ୍ଷମତାକୁ ବଢ଼ାଇଥାଏ। ପ୍ରଥମେ ଆମେ ଆମର ପରିବାର ଓ ପରିବେଶର ଭରଣ ପୋଷଣ ପୂର୍ବରୁ ଆମର ଇଷ୍ଟଙ୍କ ଭରଣ ପୋଷଣର ବିଷୟରେ ଭାବିବା ଦରକାର। ଇଷ୍ଟଙ୍କୁ ପ୍ରତିଦିନ ସକାଳେ ଅନ୍ନ ଜଳ ଗ୍ରହଣ କରିବା ପୂର୍ବରୁ ନିୟମ ଅନୁଯାୟୀ ଇଷ୍ଟଭୃତି ବା ଅର୍ଘ୍ୟ ନିବେଦନ କରିବା ଦରକାର। ଇଷ୍ଟଭୃତି କେତେ ଯୁଗରୁ ଚାଲିଛି। ଯେବେ ଗୁରୁକୁଳ ଥିଲା, ସେତେବେଳେ ଶିଷ୍ୟ ଭିକ୍ଷା କରି ନିଜର ତଥା ଗୁରୁଙ୍କର ଭରଣ ପୋଷଣ କରୁଥିଲେ। ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ବ୍ୟକ୍ତି ମୋତେ ପ୍ରଥମେ ନ ଦେଇ ଭୋଜନ କରେ, ସେ ବିଷ ଖାଇଥାଏ। ରାବଣର ପୁଅ ଇନ୍ଦ୍ରଜିତ ଅଜୟ ଥିଲା। ତାର ଇଷ୍ଟଭୃତିରେ ବାଧା ହେବାରୁ ସେହିଦିନ ତାର ମୃତ୍ୟୁ ହୋଇଥିଲା। ଇଷ୍ଟଭୃତି କରିବା ଦ୍ୱାରା ନିଜର ଦକ୍ଷତା ଓ ଯୋଗ୍ୟତା ବଢ଼ିଥାଏ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ରକ୍ଷା ପାଇବାର ବିଧିକୁ ଯେତେ ପାଳନ କରାଯାଏ, ସେ ସେତେ ହିଁ ରକ୍ଷା ପାଇଥାଏ। ଯିଏ ଠିକ୍ ଭାବରେ ଯଜନ ଯାଜନ ଇଷ୍ଟଭୃତି କରିଥାଏ, ସେ ଜୀବନରେ ଆସୁଥିବା ଦୁର୍ଘଟଣାର ଆଭାସ ପାଇଥାଏ। ଜଣେ ଗୁରୁଭାଇ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରିଛନ୍ତି ଯେ, ଠାକୁର, କ'ଣ ବାସି ବସ୍ତ୍ରରେ ଇଷ୍ଟଭୃତି କରିହେବ? ଠାକୁର କହିଛନ୍ତି ଯେ ଯେତେ ପବିତ୍ର ଭାବରେ କରାଯାଇପାରିବ ସେତେ ଭଲ। ପୁଣି ଠାକୁରଙ୍କୁ ପ୍ରଶ୍ନ କରିଛନ୍ତି ଯେ ଯଦି ସାମର୍ଥ୍ୟ ନଥାଏ ତେବେ ଇଷ୍ଟଭୃତି କରିବୁ କେମିତି? ଠାକୁର କହିଲେ, ପ୍ରୟୋଜନ ହେଲେ ଭିକ୍ଷା କରି ଇଷ୍ଟଭୃତି କରିବୁ, ନଚେତ୍ ଫଳ, ପୁଷ୍ପ, ଜଳ ଯାହା ଜୁଟେ ତାକୁ ଦେଇ ଇଷ୍ଟଭୃତି କରିବୁ।
ତୁମେ ଯଦି ଅନ୍ନ ଜଳ ଗ୍ରହଣ କରୁଥାଅ, ତେବେ ଇଷ୍ଟଙ୍କ ପାଇଁ ଭୋଜ୍ୟାନୁକଳ୍ପେ ଯାହା ଇଚ୍ଛା ନିବେଦନ କରିବ, କିନ୍ତୁ ଯୋଗ୍ୟତାକୁ କେବେ ବି ଫାଙ୍କି ଦିଅନା। ଇଷ୍ଟଭୃତିକୁ ନିୟମ ଅନୁଯାୟୀ କରିବା ଦରକାର। ଯେଉଁ ମଣିଷ ଇଷ୍ଟଭୃତି ବନ୍ଦ କରିଦିଏ, ଦେଖାଯାଏ ସେଠାରେ ଯେ ତା ସହିତ ଅନେକ ବିପତ୍ତିର ସୃଷ୍ଟି ହୋଇଥାଏ। ଶ୍ରୀ ଶ୍ରୀ ଠାକୁର କହିଲେ, ଇଷ୍ଟଭୃତିର ମାଧ୍ୟମରେ ହିଁ ଦୀକ୍ଷା ଚେତନ ଓ ଜୀବିତ ରହେ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି ଯେ ମୁଁ କହୁଛି, କିଛି ପ୍ରତ୍ୟାଶା ରଖ ନାହିଁ, ଏହାକୁ ନିଷ୍ଠାର ସହିତ କରିଚାଲ, ନିଜର ସ୍ୱାର୍ଥର କଥାକୁ ଭାବ ନାହିଁ। ଇଷ୍ଟ ହିଁ ତୁମର ଏକମାତ୍ର ସ୍ୱାର୍ଥ। ଇଷ୍ଟଭୃତିକୁ 30 ଦିନରେ ପଠାଇବା ଦରକାର। ଇଷ୍ଟଭୃତିକୁ ସୂର୍ଯ୍ୟ ଉଦୟ ପୂର୍ବରୁ କରିବା ଅନିବାର୍ଯ୍ୟ ଅଟେ। ଇଷ୍ଟଭୃତି କରିବା ଦ୍ୱାରା ଜୀବନର କେତେ ଯେ ବିପତ୍ତି ଟଳିଯାଏ, ତାର ଇୟତ୍ତା ନାହିଁ। ତେବେ ଶ୍ରୀ ଶ୍ରୀ ଠାକୁର ଏଠାରେ କହିଛନ୍ତି, ଯଜନ ଯାଜନ ଇଷ୍ଟଭୃତି କରିଲେ କଟେ ମହାଭୀତି। ଜୟ ଗୁରୁ।